ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏମିତି ଅଧା ସଜ ଅବସ୍ଥାରେ ବସିଛି, ଏବେ ସଜ ହେବି। ସାଙ୍ଗ ଯାଇଛନ୍ତି ସୋନୁ ରୁନୁଙ୍କୁ ଆଣିବାକୁ, ସେ ଏବେ ଆସିବେ, ତାପରେ ମୁଁ ବାହାରି ଯିବି ଆମ ଘରକୁ, ପୁଣି ରାତିରେ ପଳେଇ ଆସିବି। ତ ଓହୋ, କି ବର୍ଷା! ସୁନ୍ଦରଗଡ଼ରେ ବିଲକୁଲ ଠୋପେ ବି ବର୍ଷା ନାହିଁ। ସେଠି ଯେଉଁ ଗରମ ଲାଗୁଥିଲା, ସେଠି ଯେମିତି ଅଜୀବ ଟାଇପ୍ର ଲାଗୁଥିଲା, ଏଠି ଟିକେ ଶାନ୍ତି, ଟିକେ ଭଲସେ ଶୋଇଛି। ଓହୋ, ଦେଖିପାରୁଥିବେ ମୁଁ ଏମିତି ଶୋଇଥିଲି ଯେ ମୋ ଆଖି କେମିତି ଫୁଲି ଯାଇଛି ଏମିତି। ଯାଉଛି ବାହାରିବି। ମା, ରୁନୁ କେମିତି ଦେଖାଯାଉଛି!
ଚାଉଳ ବସ୍ତା ନେଇକି ଆଇଛି।
ଯା ହଉ, କଟକରୁ ଚାଲି ଚାଲି ଆସିଲ, ନାଇସ୍।
ମାନେ ଠିଆ ହେଇ।
ତାପରେ ଆମେ ରେଡ଼ି ହେଇକି ବାହାରି ଗଲୁ, ଏବେ ଯିବୁ ଆମ ଘରକୁ। ରୁନୁକୁ ବି ସାଙ୍ଗରେ ନେଇଯାଉଛି ମୁଁ। ସବୁବେଳେ 10ଟା ବାଲା ଇଏରେ ଯାଇ ତ ଲାଷ୍ଟ ସିଟ୍ରେ। ପହଞ୍ଚିଗଲୁ ଆମେ ଘରେ। ଲିଓକୁ ଦେଖନ୍ତୁ କେତେ ଏକ୍ସାଇଟେଡ଼, ପୁରା ଚପଲ କାମୁଡ଼ିକି ବୁଲୁଛି। ଇଏ ହେଲା ମୋ ଭଉଣୀ, ମାଇ ରିଅଲ୍ ସିଷ୍ଟର। ଦେଖନ୍ତୁ ସେଠୁ ତାପରେ ସେ ଯେମିତି ଦେଖିଛି ଆମର ରୁନୁ ଆସିଛନ୍ତି, ତା ପାଖକୁ ଦୌଡ଼ିକି ଯାଇଛି ବିଚାରୀ। ରୁନୁକୁ ଆଗରୁ କହିଥିଲି ଜମା ବି ଡରିବନି, ସେ ଟିକେ ସେମିତି ହେବ କୁନ୍ତୁ କୁନ୍ତୁ, ତାକୁ ଟିକେ ଗେଲ କରିଦେବ, ସେ ଖୁସି ହେଇଯିବ। ନା, ଦେଖ, ଭଲ ପାଇବା ନା, ସିଆଡ଼େ କାହିଁ ଅନେଇବ? ଲିଓ, ଆ ବ ବ। ଘରେ ପହଞ୍ଚୁ ପହଞ୍ଚୁ ଏମାନେ ଖାଇବା ଷ୍ଟାର୍ଟ କରିଦେଇଥିଲେ। ମୁଁ ଖାଇଲିନି, ମୁଁ ଟିକେ ଆଡ଼ୁ ସାଡ଼ୁ ଏମିତି ଖାଇଦେଲି, ମୋତେ ଇଚ୍ଛା ନଥିଲା ଖାଇବାକୁ। ଦେଖନ୍ତୁ ଲିଓକୁ, ସେ ନୂଆ ଲୋକ ଦେଖିକି ନୂଆ ଲୋକ ପଛେ ପଛେ ଯାଉଛି। ମାନେ ରୁନୁକୁ ଦେଖିଲା ତ ସେ ଏବେ ରୁନୁ ପଛେ ପଛେ, ରୁନୁ ଯୁଆଡ଼େ ଯିବ ସେ ସିଆଡ଼େ ଯିବ। ରୁନୁ ଯାହା ହଉ ଡରୁନି। ସରି।
ମୋ ଚଷମା କାଇଁ?
ଏଇଠୁ ଆଇଛି, ମୁଁ ଭାବିଲି ପିନ୍ଧିବି, ପିନ୍ଧିଲି।
ହଁ।
ହଉ, ଠିକ ଅଛି, ହଁ।
ତ କାଇଁ ସେ ଚଷମା ପିନ୍ଧୁଛୁ?
ଆମ ଘରକୁ ଗେଷ୍ଟ ଆସିଥିଲେ, ସେମାନେ ଖାଇ ପିଇକି ପଳେଇଲେ। ଦେଖନ୍ତୁ ଆମ ଲିଓକୁ, କେତେ ଖୁସି ସେ ଗେଷ୍ଟକୁ ଦେଖିକି। ଦେଖନ୍ତୁ, ସିଏ ବି ଯାଉଛି ତାଙ୍କୁ ସି ଅଫ୍ କରିବାକୁ। ଏବେ ଚାଲିଲୁ ଆମେ ମାମୁଁ ଘର ଆଡ଼େ ମିଠା ଦେବାକୁ। ଖସିଲେ। ଲିଓ, ତୁ ଯିବୁ ନା? ନା, ସେ ଯୋଉ ଡିଆଁ ମାରିବ, ତାକୁ କେମିତି ଧରିବି ମୁଁ? ହଁ, ରୁନୁକୁ ଘୋଷାରି ନବ ସେ। ଆମର ବୁଲାବୁଲି ସରିଗଲା। ରୁନୁ ତାର ବସିକି ଫୋନ୍ ଖେଞ୍ଚୁଛି। ବାହାରିଲୁ ଆମେ। ଓହୋ, ଲିଓ। ମୋ ଆଈ ମୋତେ କହୁଥିଲା ତୁ ରହିଯା, ମୁଁ ସେଥିପାଇଁ ଜମା ବି ଗୋଟେ ଦିନ ପାଇଁ ମୋତେ ଇଚ୍ଛା ହୁଏନି ଯିବାକୁ। ଫିର୍ ବି ତାକୁ କହିଦେଇ ଆସିଲି ଯେ ମୁଁ ଯାଉଛି ବୋଲି, କାନ୍ଦିଲା ଟିକେ। ଲିଓ ଆଉ ବୋଉକୁ ଆମେ ବାଏ ବାଏ କହିକି ଚାଲିଲୁ ଭୁବନେଶ୍ୱର। ପ୍ରାୟ ଆମେ 9ଟା ରାତିରେ ପହଞ୍ଚିଲୁ। ଏଠି ଆମ ପୁଅ, ମାନେ ମୋ ଭାଇ, ଦେଖନ୍ତୁ ସେ ତା ମୁହଁ ଦେଖେଇ ହେଉଛି କେମିତି। ଆଜି ମେଳ। ହାଇ ଗାଇଜ୍ ନା ଚୋପା ଗାଇଜ୍? ତମର ଡେଟ୍ ଅଫ୍ ବାର୍ଥ କେତେ? ତମେ ବଡ଼ କି ପୁଅ ବଡ଼?
ଗୋଟେ ମାସ ବଡ଼।
ଓହୋ।
କେମିତି କହିଲା, ମୁଁ ଭାବିଲି କହିବ ବୋଧେ ଗୋଟେ ହାଇ, ଗୋଟେ ବର୍ଷ ବଡ଼ ବୋଧେ। ହଁ, ମୁଁ ଗୋଟେ
ବିଚାରୀ ସୋନୁ ଆଜି ଦିନ ଯାକ ରୁମରେ ଏକା।
ମୁଁ ବି ବାରମ୍ବାର ପଚାରୁଥିଲି ବିଚାରୀ ସୋନୁ।
ରୁନୁକୁ ଦେଖ, ସିଏ ଯାଇକି ଶୋଇପଡ଼ିବଣି।
ଗୋଇଠା ଦିଅ ତାକୁ।
ये क्या है? ଆମ ହାଲତ ଦେଖ।
ସେ କୋଉଠି ଭୋକ ଲାଗୁଛି ତାକୁ ଅଲଗା ପ୍ରକାର।
ସତରେ ଭୋକ ଲାଗୁଛି, ମାନେ ଏତେ ଭୋକ ଲାଗୁଛି।
ବେ, ମୋ ଟିକିଲି ଗୋଟେ ଉଡ଼ିଗଲା।
ତମର ଏଇଠି ଥିଲା, କୁଆଡ଼େ ପଳେଇଲା।
ହଉ ଛାଡ଼।
ବିଚାରୀ ଛୁଆଟା।
ଆମେ ସକାଳୁ ଯାଇଛୁ ଆମ ଘରକୁ, ଆସିକି ରାତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚିକି ପୁରା ଟାୟାର୍ଡ଼। ସେପଟେ ସୋନୁ ଘରେ ବସି ବସି ଟାୟାର୍ଡ଼, ଆମେ ଯେ ଖାଲି ଏପଟ ସେପଟ ଯାଇ ଆସିକି ଟାୟାର୍ଡ଼। ଆମ ପୁଅ ଯେ ଦୌଡ଼ି ଦୌଡ଼ିକା ପଳେଇଲା, ତାର ଟ୍ରେନ୍ ଆମେ ଭାବୁଛୁ 11ଟା, ଦେଖିଲା ବେଳକୁ 10ଟା, 9ଟା 40ରେ ବାହାରିକି ଯାଇଛି। ଯାହା ହଉ ଟ୍ରେନ୍ ଟିକେ ଲେଟ୍ ଥିଲା।
ଓଦା ହେଇଯିବ।
କାହିଁ ତମେ ବ୍ୟାକଗ୍ରାଉଣ୍ଡରେ ଗପୁଛ କିରେ? ତ ଆଜିର ଡେ ତ ବହୁତ ହେକ୍ଟିକ୍ ଥିଲା ଏପଟ ସେପଟରେ। ଆଉ ଆଜି ଆମେ ସମସ୍ତେ ପୁରା ମେଳ ଖାଇଯାଇଛୁ। ଚାଲୁ ଆମେ ମଜା କରିବୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।